ଚା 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 ଭାଇ, ଚା ଚା ଚା, ଲେମନ ଟି, ଚା ଚା ଚା।
ମୁଁ ଚାହାବାଲା, ଚାହା ପିଇବେ କି? ଏକଥା ଆଜ୍ଞା ମୁଁ କହୁନାହିଁ, ଏ କାହାଣୀ ହେଉଛି ଘନଶ୍ୟାମଙ୍କର। ସୁଦୂର ବିହାରରୁ ଓଡ଼ିଶାକୁ ଧାଇଁ ଆସିଛନ୍ତି। ରାଜଧାନୀରେ ଫୁଟୁଥିବା ଖରାର ଯେଉଁ ତାତି ରହିଛି, ସେ ତାତିକୁ ବି ଖାତିର ନ କରି ଘନଶ୍ୟାମ ରାଜଧାନୀ ରାସ୍ତାରେ ଚାହା ବିକ୍ରି କରୁଛନ୍ତି। ଆଉ ଏଇ ଚାହା ଏବେ ମୋ ହାତରେ ଅଛି ଆଉ ଘନଶ୍ୟାମ ବି ମୋ ସହିତ ଅଛନ୍ତି। ଆପଣ ଦେଖିପାରୁଥିବେ ସାଇକେଲ ଅଛି ଘନଶ୍ୟାମଙ୍କର, ଦୁଇଟି କେଟେଲ ଅଛି, ଏଥିରେ ସେ ଚାହା ବିକ୍ରି କରୁଛନ୍ତି। ଏଥିରେ ସେ ଲେଖା ହେଇଛି ଲେମନ୍ ଟି, କଫି, କ୍ଷୀର ଚା ଏବଂ ଭେରାଇଟି ଭାବେ ଚାହା କରିଛନ୍ତି। ପୋଦିନା ବି ରଖିଛନ୍ତି, ଲେମନ୍ ଟିରେ ବ୍ୟବହାର କରୁଛନ୍ତି। ଇଏ ହେଉଛି ଘନଶ୍ୟାମଙ୍କର ଦୋକାନ। ସାଇକେଲରେ ସେ ବେପାର କରୁଛନ୍ତି ଆଉ ଏ ସାଇକେଲ ଗଡୁଛି ରାଜଧାନୀର ରାସ୍ତା ଉପରେ। ଏତେ ଖରା ହେଉଛି, ଟାଣ ଖରା ହେଉଛି କି ଆମେ ଗୋଟେ ସେକେଣ୍ଡ ବି ଖରାରେ ଛିଡ଼ା ହୋଇପାରିବା ନାହିଁ। ଫିର୍ ବି ସେ ଖରାକୁ ଖାତିର କରୁନାହାନ୍ତି କି ବର୍ଷାକୁ ଖାତିର କରୁନାହାନ୍ତି କି ଶୀତକୁ ଖାତିର କରୁନାହାନ୍ତି। ଘନଶ୍ୟାମ, ବିହାରରୁ ଓଡ଼ିଶା କେତେ ବର୍ଷ ହେଇଗଲା ବେପାର କରିବା?
10 ବର୍ଷ ହେଇଗଲା ସାର୍ ଏଠି।
ଓଡ଼ିଶାରେ 10 ବର୍ଷ ଧରି ଆପଣ ବେପାର କରି ଆସୁଛନ୍ତି। କ'ଣ କ'ଣ ବିକ୍ରି କରନ୍ତି ଆପଣ?
ଏଇଟା ଖାଲି ଚାହା, ଲେମନ୍ ଟି, କଫି। ଟିକେ କଫି ରଖୁଛି, ଲେମନ୍ ଟି ଅଛି, ଲେମ୍ବୁ, ପୋଦିନା, ହନି, ମହୁ ଏସବୁ ପକେଇକି ଟିକେ ଦଉଛି ସାର୍, କ'ଣ କରିବି?
ଲୋକ ପିଉଛନ୍ତି?
ପିଉଛି ଟିକେ, ଇଏ ହେଉଛି, ମାଡ଼ାମାଡ଼ି ହେଉଛି ଟିକେ, ଦୋକାନ ରହୁଛି, ସେ କହୁଛି ଯା ପଳା ପଳା, ଏଠି ରହୁନାହିଁ।
କିଏ ଆପଣଙ୍କୁ ଗୋଡ଼ଉଛନ୍ତି?
ଯେଠି ଗଲେ ଦୋକାନ ରହିଲେ, ଚାହା ଦୋକାନ, ସେ କହିବ, ପାର୍ଟି କରିବ କି ନାଇଁ, ଏଠି ରହନାହିଁ ଭାଇ, ଯାଅ ସାଇଡ଼୍ରେ ବେପାର କର, ଏଠି ଆସନି।
ଆଚ୍ଛା, ମୁଁ ଗୋଟେ ଜିନିଷ ଜାଣିବାକୁ ଚାହୁଁଛି ଆପଣଙ୍କ ଠାରୁ, ଏ ଯେଉଁ ଉଦୁଉଦିଆ ଖରାରେ, ମୁଣ୍ଡ ଫଟା ଖରାରେ ଆପଣ ଯେତେବେଳେ ସାଇକେଲ ଧରିକି ଆସୁଛନ୍ତି, ଖରାରେ ତ ମୁଣ୍ଡ କ'ଣ ହେଇଯାଉଥିବ। ଏତେ କଷ୍ଟ କାହିଁକି କରୁଛନ୍ତି? କାହା ପାଇଁ ଏତେ କଷ୍ଟ କରୁଛନ୍ତି?
କ'ଣ କରିବ ସାର୍, ନାଇଁ କରିଲେ କେମିତି ଚଲିବ? ଗୋଟେ ଝିଅ ଗୋଟେ ପୁଅ ଅଛି, 9ରେ 10ରେ ଏନା ଆଡ଼ମିସନ୍ ତାଙ୍କୁ କରିବ, ଖର୍ଚ୍ଚ ଅଛି 20-30 ହଜାର ଆଡ଼ମିସନ୍ରେ ଝିଅକେ, ପୁଅକେ ବି ଆଡ଼ମିସନ୍ କରିବ। ଏନେ 7 ବର୍ଷ ପୁଅ ଅଛି, ତାଙ୍କର ଆଡ଼ମିସନ୍ ମାଗିଲ ଫିକ୍ସ 12,000, ତାଙ୍କର ଝିଅକେ 18,000 ଆଡ଼ମିସନ୍ ଫିକ୍ସ ମାଗିଲ 10ରେ। ଏନେ ପାଠ କରିବ, ଜାଭିୟର ସ୍କୁଲରେ ପାଠ କରୁଛି ଇଂଲିଶ ମିଡ଼ିୟମରେ, ଓଲ୍ଟନ ସେ ଟିକେ ଆଗକୁ ଅଛି ପାଣ୍ଡବ ନଗର, ସେଇଠି ପାଠ କରୁଛି।
ଝିଅକୁ ପାଠ ପଢ଼ାଉଛନ୍ତି ଭୁବନେଶ୍ୱରରେ?
ଭୁବନେଶ୍ୱରରେ। କ'ଣ କରିବ, ଏଇଟା ନାଇଁ କରିଲେ କେମିତି ଚଲିବ? ସେ ସୋଚୁଛି ଟିକେ ପାଠ କରିଲେ ଟିକେ ଅଧିକା ଏ ବଡ଼ ଲୋକ ହବ ଝିଅ ତାଙ୍କର, ମୋର କଷ୍ଟ ଦୂର ହୋଇଯିବ, ଆର୍ କ'ଣ କରିବ ସାର୍?
ମାନେ ଝିଅକୁ ପାଠ ପଢ଼େଇବେ ଆଉ ବଡ଼ ଲୋକ କରିବେ, ତାପରେ ଆପଣ କଷ୍ଟ ଦୂର ହେବ, ଇଏ ଚିନ୍ତାଧାରା କେବେଠାରୁ ଘନଶ୍ୟାମ?
ମୋର ସୁରୁ ସେ ଅଛି ସାର୍ କି ମୋର ଝିଅ ପୁଅ ହଲ, ମୁଁ ତ ଗରିବ ଅଛି, କିନ୍ତୁ ମୋର ଟିକେ ଝିଅ ପୁଅ ହେଲେ ଟିକେ ବଡ଼ ହଲ, ଟିକେ ବଡ଼ ଲୋକ ହୋଇଯିବ, ପାଠ କରିଲେ ଟିକେ ଭଲ ପାଠ ଏଠି ଅଛି, ମୁଁ କହିଲେ ଏଠି ଆସିକି।
ସେଥିପାଇଁ ଏ ଖରା କାଟୁନି ଆପଣଙ୍କୁ?
ହଁ, ସେଇ ତ ମୋର ମେନ୍ ଇଏଟା ଅଛି କି ଖରା ହଉ କେତେ ହଉ, ମୋର ମୁଣ୍ଡ ବି ପୁରା ବୁଲୁଛି ବା, ଖରାରେ ବୁଲିଲେ କ'ଣ କରିବ? ମୁଁ ତ ସୋଚୁଛି କି ଝିଅକେ ଏତେ ପାଠରେ ଖର୍ଚ୍ଚ ଅଛି, ଦିଆହବ କେମିତି ଦେବ, ନାଇଁ କରିଲେ କେମିତି ଚଲିବ ସାର୍? ସେ ତ ଆର୍ କ'ଣ କହିବ।
ତେବେ ଯେତେବେଳେ କଷ୍ଟ କରି ଆପଣ ସନ୍ଧ୍ୟାରେ ଯାଆନ୍ତି ଘରକୁ, ଯେତେବେଳେ ଝିଅକୁ ଦେଖନ୍ତି, ସେତେବେଳେ କଷ୍ଟ ପୁରା ଦିନ ସାରା କଷ୍ଟ ଦୂର ହେଇଯାଏ।
ହଁ, ସେ ତ ମୋର ଝିଅ ଦେଖିଲେ ପୁଅ ଦେଖିଲେ ଖୁସିରେ ହୋଇଯାଉଛି, ମୋର ବି ଖୁସି ସାର୍, କ'ଣ କରିବା? ସେ ତ ମୋର ମେନ୍ ଇଏ ଅଛି ସାର୍, ଖୁସିରେ ଖୁସି ସାର୍। ଝିଅ ପୁଅ ଖୁସି ତ ମୁଁ ବି ଖୁସି ସାର୍। ସେ ସୋଚୁଛି ଆସୁଛି ପାଠ କରିକି ଟିକେ ଭ୍ୟାନ୍ ଆସୁଛି, ତାଙ୍କର ଖର୍ଚ୍ଚ ଲାଗୁଛି, ଯାଉଛି ଆସୁଛି, ତାଙ୍କର 1000-1200 ଟଙ୍କା ଗୋଟେ ଝିଅ ଗୋଟେ ପୁଅକେ।
ସ୍ୱପ୍ନ ଅଛି କି ଆପଣ ଯେମିତି ସାଇକେଲ ଚଲେଇକି ବେପାର କରୁଛନ୍ତି, କାଲି ସକାଳେ ଝିଅ ପୁଅ ଦୁଇ ଜଣ ଯାକ ଇଏ କଷ୍ଟ ନ ସାମ୍ନା କରନ୍ତୁ, ସେମାନେ ବଡ଼ ହୁଅନ୍ତୁ, ମଣିଷ ହୁଅନ୍ତୁ?
ହଁ ସାର୍, ସେ ତ ଅଛି, ଲେକିନ୍ କ'ଣ କରିବ? ମୋର ତ ସେ ଅଛି ମୋର ଖୁଆଇଶ କି ନାଇଁ, ମୋର ଝିଅ ପୁଅ ପାଠ ହଉ, ଟିକେ ବଡ଼ ହଉ, ଟିକେ ଅଫିସର ବନକୁ।
ଖର୍ଚ୍ଚ ହେଉଛି ପାଠ ପଢ଼ାରେ ଝିଅ ପୁଅଙ୍କର?
30,000 ଉପରେ ଯାଉଛି ସାର୍, ତଳେ ହଉନାହିଁ ସାର୍। ଝିଅ ଝିଅ ଏନା 9ରେ ତାଙ୍କର ଏ ଆଡ଼ମିସନ୍ ସରିଲା, ତାପରେ ଏନା 10ରେ କରିବ, ତାଙ୍କର 18,000 ସ୍କୁଲ ଫିକ୍ସ ଲାଗିବ ଆଡ଼ମିସନ୍ ଚାର୍ଜ, ତାପରେ ତାଙ୍କର ବହି ଖାତା ସବୁ ଲାଗିବ, କିତାବ ଲାଗିବ, କାପି, ତାଙ୍କର ଡ୍ରେସ୍ ଅଲଗା ହେବ କରିବା।
କ'ଣ, ଝିଅ କୋଉଥିରେ ପାଠ ପଢୁଛି? ଆପଣ ବି ନିଜ ପାଇଁ ନୂଆ ଡ୍ରେସ୍ ବି କିଣି ପାରୁନାହାନ୍ତି ଯେହେତୁ ପିଲାମାନେ।
ସେ ତ ମୋର କିଛି ଖୁଆସ ନାହିଁ ସାର୍, ମୋର ଝିଅ ପୁଅ ଟିକେ ଭଲ ରହ ଆର୍ ଇଏ ହବ, ସେ ଖାତିର ମୁଁ ଇଏ କରୁଛି ସାର୍, ଆର୍ କ'ଣ କରିବ?
ଛୁଆମାନଙ୍କ ପାଇଁ ଗୋଟେ ବାପା କେତେ କଷ୍ଟ କରିପାରେ ଘନଶ୍ୟାମ?
ମୁଁ ତ ଏତେ କରୁଛି କି ମୋର ଏତେ ଖରା ବି କିଛି ଲାଗୁନି ସାର୍, କ'ଣ କରିବ? ମୁଁ ଜାଣୁଛି କି ମୁଁ ଖରାରେ ଯାଉଛି ଖଟିକି, ମୋର ଝିଅ ପୁଅ ଟିକେ ଖୁସିରେ ହୋଇଯାଉଛି, ମୋର ସବୁ ଖରା ବୋରା ସବୁ ଦୂର ହୋଇଯାଉଛି ସାର୍, ଆର୍ କିଛି ନାହିଁ, ସବୁ କଷ୍ଟ ହେଇଯାଉଛି।
କେତେ ଟଙ୍କା ଲେଖା ଆପଣ ଲେମନ୍ ଟି ବିକ୍ରି କରୁଛନ୍ତି? ଅନ୍ୟ କଫି ଫଫି କେତେ ଟଙ୍କା ବିକ୍ରି କରୁଛନ୍ତି?
ସବୁ ମିଶିକି ଦୁଇ ଟାଇମ୍ ଯାଉଛି, ସକାଳେ ସନ୍ଧ୍ୟା ବେଳା। ସକାଳେ 300 400, ସନ୍ଧ୍ୟା ବେଳା 300-400, କରିବନ 700 800।
ଏନା ତ ଏୟାରପୋର୍ଟ ଏରିଆରେ ପାର୍କିଂ ଅଛି ଓଲା ଉବର ବାଲା, ସେ ସବୁକୁ ଟିକେ ଦଉଛି ଚାହା 5 ଟଙ୍କା 10 ଟଙ୍କା, ଯାହା ଯେ ହେଲେ ଖୁସିରେ ପିଉଛି, ଲେମନ୍ ଟି କଫି ରଖୁଛି ଟିକେ, ଆର୍ କ'ଣ କରିବ, ସେମିତି ଫେରୁଛି ସାର୍।
ଆପଣ ଶୁଣୁଥିଲେ ଘନଶ୍ୟାମଙ୍କର କଥା। ଯଦି ଘନଶ୍ୟାମ ଭଳି ଆଜିର ସମୟରେ ସମସ୍ତଙ୍କ ଏଇଭଳି ଚିନ୍ତାଧାରା ରହିବ, ନିହାତି ଭାବେ ଆମ ଘରେ ଥିବା ଝିଅମାନଙ୍କ ମୁହଁରେ ହସ ଫୁଟିବ। ମୁଁ ଏଥିପାଇଁ କହୁଛି କାରଣ ଘନଶ୍ୟାମ କୁହନ୍ତି କି ଯେତେ ବି ଖରା ହେଉ, ଯେତେ ବି କଷ୍ଟ ପଡ଼ୁ, ଯେତେବେଳେ ସେ ଘରକୁ ଯାଆନ୍ତି, ସେତେବେଳେ ନିଜ ଝିଅ ମୁହଁରେ ହସ ଦେଖନ୍ତି, ତାଙ୍କ କଷ୍ଟ ଦୂର ହୋଇଯାଏ। କାରଣ ସେ ସିନା ଆଜି ଚାହା ବିକ୍ରି କରୁଛନ୍ତି, କିନ୍ତୁ ସ୍ୱପ୍ନ ଦେଖିଛନ୍ତି ନିଜ ପିଲାମାନେ କାଲି ସକାଳେ ମଣିଷ ହୁଅନ୍ତୁ ଆଉ ନିଜ ଏକ ସ୍ୱତନ୍ତ୍ର ପରିଚୟ ବି ତିଆରି କରନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ବନବୀରଙ୍କ ସହିତ ସତେଜ ସେଣ, ନନ୍ଦିଘୋଷ ଟିଭି।
ହଁ, ମୋ ବାବା ଚାହା ବେପାର କରନ୍ତି ଆଉ ମୋ ବାବା ବହୁତ କଷ୍ଟ କରିକି ମୋତେ ପାଠ ପଢ଼ଉଛି। ଆଉ କଷ୍ଟ ଦେଖିଲେ ମୋତେ ଭଲ ଲାଗୁନି, ପଢ଼ୁଛି ତଥାପି ହେଲେ ମୋ ବାବା ପଢ଼ଉଛି। ଆଉ ମୁଁ କେବେ ବି ବାବା ମୋତେ ଫିଲ୍ କରେଇନି କି ମୋତେ କଷ୍ଟ ହେଇଛି। ମୋ ବାବାକୁ ମୁଁ ଦେଖେ ସବୁବେଳେ ଗରମ ଚାହା ଢାଳି ହେଇଯାଏ, ହାତରେ ଘା ହେଇଯାଏ, କିନ୍ତୁ ବାବା ମୋ କେବେ ବି ଗୋଟେ ମଲମ ଆଣିକି କି କେବେ ବି ଲଗେଇନି। ମୋ ବାପା ସବୁବେଳେ କଷ୍ଟ କରେ, କିନ୍ତୁ ମୋତେ କେବେ ବି ଫିଲ୍ କରେଇ ଦେଇନି। ମୋତେ ଏଇଟା ଚାହିଁଲେ ମୋ ବାବା ମୋତେ ସବୁ, ମୁଁ କହିଦେବି ଗୋଟେ ଥର ବାବା ମୋତେ ଏଇଟା ଚାହେଁ, ତ ବାବା ସେ ମୋତେ କଷ୍ଟ କରିକି ଆଣେ ମୋ ବାବା ସବୁବେଳେ। ଆଉ ମୋର କି ବହି କି ଖାତା କେବେ ବି ମାନେ ନ ରହିଲେ ବାବାକୁ କହିଦେ, ବାବା ଏଇଟା ନାହିଁ, ତ ବାବା ମୋର ଟେନସନ୍ ରହେ, କିନ୍ତୁ ବାବାକୁ ମୋତେ ଜଣା ଫିଲ୍ କରେଇବିନି କି ମୋ ପାଖରେ ପଇସା ନାହିଁ, ମୁଁ ତାକୁ ଆଣିପାରିବିନି। ହେଲେ ବାବା ମୋ କଷ୍ଟ କରିକି ଟଙ୍କା ଆଣିବେ ଆଉ ମୋତେ 2 ଦିନ ଭିତରେ କି ଗୋଟେ ଦିନ ଭିତରେ ମୋର ଆଣିଦିଏ। ଆଉ ବାବା ମୋତେ କେବେ ବି କହେନି କି ମୁଁ ଆଣିପାରିବିନି। ଯେମିତି ହେଉ ମୋ ବାବା ଗୋଟେ ମୁଁ ଦେଖିବି ଏତେ ବି ଫେଷ୍ଟିଭାଲ୍ ହେଲେ ମୋ ପାଇଁ ଡ୍ରେସ୍ ଆଣିବେ, କିନ୍ତୁ ବାବା ନିଜ ପାଇଁ କେବେ ବି ଆଣିବେନି। ମୁଁ ଦେଖି ମୁଁ ଫିଲ୍ କରେ ମୋ ବାବା କ'ଣ ପାଇଁ ଆଣିନି, କିନ୍ତୁ ଦେଖିବି କଷ୍ଟ, ବହୁତ କଷ୍ଟ ମୁଁ ଦେଖିପାରୁଛି ବାବାକୁ। ଆଉ ମୁଁ ବେଳେବେଳେ କହିବି, ବାବା ତୁମ ପାଇଁ ବି ଡ୍ରେସ୍ ଆଣ, ବାବା କହିବେ ହଁ ଆଣିବି, କିନ୍ତୁ ଦେଖିଲେ ନା ଆଣିବନି। ମୋ ମାମା ବି ବହୁତ କଷ୍ଟ କରେ। ମୋ ମାମାର ବି ଦେହ ଭଲ ରହେନି ସବୁବେଳେ, ତାର ବି ଟ୍ୟୁମର୍ ଅଛି, ଷ୍ଟୋନ୍ ଅଛି, ଆଉ ପଇସା ତ ସେମିତି ହେଉନି। ଆଉ ଗୋଟେ ଥର ଅପରେସନ୍ ହେଇଥିଲା ଷ୍ଟୋନ୍ରେ, ତ ଭଲସେ ବାହାର ହେଇନି, ଆଉ ଥରେ ଟ୍ୟୁମର୍ ଅଛି, ତ ପଇସା ତ ଏଇନା ହେଇନି। ପଇସା ଧୀରେ ଧୀରେ କହୁଛି ହେଲେ ତାର ବି ଅପରେସନ୍ କ'ଣ ପାଇଁ ତା ମାମାର ବି ଦେହ ଜମା ଭଲ ରହେନି। ମୋ ବାବାର ଏମିତି ସ୍ଥିତି ଦେଖିଲେ ମୋତେ ଭଲ ଲାଗୁନି। ଆଉ ଏତେ ପରିଶ୍ରମ କରିକି ମୋତେ ପାଠ ପଢ଼ଉଛି, ମୁଁ ବି ଚାହୁଁଛି ମୁଁ ଭଲସେ ପାଠ ପଢ଼ିକି ମୋ ବାବାକୁ ମାମାକୁ ପ୍ରାଉଡ଼୍ ଅଫ୍ ଫିଲ୍ କରିବି କି ମୁଁ ବି ଗୋଟେ ଝିଅ, ମୋ ବାବା ମାମାକୁ କଷ୍ଟ ବୁଝିଲି। ମୋ ବାବା ମାମା ବି କାନ୍ଦେ, କିନ୍ତୁ ମୋତେ ଦେଖୁନି ମୋ ବାବା ମାମା କାନ୍ଦେ। ମୁଁ